ଶୁଭ ସକାଳ ସାଙ୍ଗମାନେ, ମୁଁ ମିନି। ଆପଣମାନେ ତ ଜାଣିଛନ୍ତି, ସକାଳ ଜଳଖିଆରେ ନଡ଼ିଆ ଚକୁଳି କରିବା ଲାଗି ନଡ଼ିଆକୁ ଛୋଟ ଛୋଟ ପିସ୍ କରି କଲେକ୍ସନ୍ କରିଦେଇଛି। ଦେନ୍ ନଡ଼ିଆ ସହ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଚୁନାରେ କନଭର୍ଟ କରିଦେଇଛି। ଦେଖିପାରୁଥିବେ, ଏଇଟା ବହୁତ ହି ସୁନ୍ଦର ପେଷ୍ଟ ହେଇଯାଇଛି। ନା ଅଧିକ ବହଳିଆ, ନା ଅଧିକ ପତଳା, ଠିକ୍ ଯେତିକି ପରିମାଣରେ ଚକୁଳିରେ ଦରକାର ସେତିକି ପରିମାଣରେ ହେଇଯାଇଛି। ଦେନ୍ ଏସବୁ କାମକୁ ସାଇଡ଼ରେ ରଖି ବ୍ରସ୍ କାମଟା ସାରିଦେଲି। ସାଙ୍ଗମାନେ, ଆଜି ଆମ ଘର ବାଡ଼ିରେ ଅନେକ ଫୁଲ ସବୁ ଫୁଟିଥିଲା। ମନ୍ଦିରକୁ ଫୁଲ ଯିବ କହିକି ମୁଁ ଜଲ୍ଦି ଜଲ୍ଦି ସବୁ ପ୍ୟାକିଂ କରିଦେଉଛି। କେବଳ ଘରେ ପୂଜା କରିବା ପାଇଁକି ଅଳ୍ପ ଦୁଇଟା ଫୁଲ ରଖିକି ବାକି ଫୁଲ ମନ୍ଦିରକୁ ହିଁ ଯିବ। ଆପଣଙ୍କ ପ୍ରିୟ ମନୁମା ଆଜି ମନ୍ଦିରକୁ ଫୁଲ ନେଇକି ଯିବେ। ପୂଜା କରି ସାରିବା ପରେ ଡ୍ରାଇ ଫ୍ରୁଟ୍ କିଛି ଖାଇଥିଲି। ଦେନ୍ ମୋର ଅଧୁରା କାର୍ଯ୍ୟକୁ ପୂରା କରିବାରେ ଲାଗି ପଡ଼ିଲି। ଅଗାଧୁଆରେ ତ ଚୁଲି କାମ କରିହେବନି, ଆପଣମାନେ ଜାଣିଛନ୍ତି। ସେଇଥିଲାଗି ଗାଧେଇକି ପୂଜା କାମଟା ଆଗ ସରେଇ ନେଲି। ନଡ଼ିଆ ଚକୁଳି ସିନା କରୁଛି, ତାକୁ ଗୋଲ ରାଉଣ୍ଡ ସେପ୍ ଦେଇପାରୁନି। ଇସି, ଏଇଠି ଇମ୍ପ୍ରେସନ୍ ମାର୍କଟା କଟିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।